ଜାଣନ୍ତି କି କେଉଁ ରାଶି ପାଇଁ କେଉଁ ରତ୍ନ ଶୁଭ ଅଟେ? କେଉଁ ରାଶିର ଲୋକ ଧାରଣ କଲେ ଏହା ଶୁଭ ଓ ସୌଭାଗ୍ୟ ପ୍ରାପ୍ତ ହୁଏ? ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଆମେ ବହୁ ଉପକାର ପାଇଥାଉ। ଆମେ ନିଜର ଅତୀତ, ଭବିଷ୍ୟତ ସବୁ ଏହା ଦ୍ୱାରା ଜାଣିପାରୁ। କିଛି ଲୋକ ଭାବନ୍ତି ଏହା ସବୁ ମିଥ୍ୟା, କିନ୍ତୁ ପ୍ରକୃତରେ ଏହା ହେଉଛି ଏକ ଗଣନା ବା ଏହା ଏକ ଗଣିତ ବିଦ୍ୟା। ଗ୍ରହମାନଙ୍କର ଗତିର ଗଣନା କରାଯାଇ ଲୋକଙ୍କ ଭବିଷ୍ୟତ ବିଷୟରେ କୁହାଯାଏ, ଯାହା ସତ୍ୟ ମଧ୍ୟ ହୁଏ। ତେବେ ଆମେ ଜୀବନରେ ବହୁ ଅସଫଳତାର ସମ୍ମୁଖୀନ ହେଲେ ବା ଦୁଃଖରେ ଭାଙ୍ଗି ପଡ଼ିଲେ ଏହି ଜ୍ୟୋତିଷମାନଙ୍କ ପାଖକୁ ଯାଇ ଏହାର ପ୍ରତିକାର କରାଇଥାଉ। ତେବେ ସବୁ ରାଶି ପାଇଁ କିଛି ନା କିଛି ଶୁଭରତ୍ନ ଅଛି ଓ ଆଜି ଆମେ ଆପଣଙ୍କୁ ସେହି ବିଷୟରେ କହିବୁ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥାନ୍ତି। ଏମାନେ ପରୋପକାରୀ ସ୍ୱଭାବର ଅଟନ୍ତି। ଅନ୍ୟକୁ ଖୁସି ଦେଇ ନିଜେ ଖୁସି ହୋଇଥାନ୍ତି। ଏହି ରାଶି ପାଇଁ ସବୁଠାରୁ ଭଲ ରତ୍ନ ହେଉଛି ଲାଲ ପ୍ରବାଳ। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ସମସ୍ତଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ସର୍ବଦା ଆଗ ଧାଡ଼ିର ସ୍ଥାନରେ ରହିବାକୁ ପସନ୍ଦ କରିଥାନ୍ତି। ଏହି ରାଶି ପାଇଁ ହୀରା ହେଉଛି ସବୁଠାରୁ ଉତ୍ତମ। ମିଥୁନ ରାଶି। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ରାଶିର ଶୁଭରତ୍ନ ପାନ୍ନା ହୋଇଥାଏ। କର୍କଟ ରାଶି। ଏହି ରାଶିର ବ୍ୟକ୍ତି ଭାଗ୍ୟଶାଳୀ ଏବଂ ଆକର୍ଷଣୀୟ ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରତ୍ନ ହେଉଛି ମୁକ୍ତା। ସିଂହ ରାଶି। ଏହି ରାଶିର ବ୍ୟକ୍ତି ପରିବାର ପ୍ରେମୀ ହୋଇଥାନ୍ତି। ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଏମାନଙ୍କୁ ବହୁତ ପସନ୍ଦ। ଏହାର ରାଶିର ଶୁଭ ରତ୍ନ ମାଣିକ ଅଟେ। କନ୍ୟା ରାଶି। ଏହି ରାଶିର ଶୁଭରତ୍ନ ହେଉଛି ପାନ୍ନା। ତୁଳା ରାଶି। ଏହି ରାଶିର ଶୁଭରତ୍ନ ହୀରା ହୋଇଥାଏ। ବିଛା ରାଶି। ଏହାର ପ୍ରିୟ ରତ୍ନ ଲାଲ ପ୍ରବାଳ ଅଟେ। ଧନୁ ରାଶି। ଏହି ରାଶିର ପ୍ରିୟ ରତ୍ନ ପୁଖରାଜ ଅଟେ। ମକର ରାଶି। ଏହି ରାଶିର ପ୍ରିୟ ରତ୍ନ ନୀଳା ଅଟେ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପ୍ରିୟ ରତ୍ନ ମଧ୍ୟ ନୀଳା। ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭରତ୍ନ ହେଉଛି ପୁଖରାଜ। Bureau report, Utkal mail TV.